କାଶୀପୁର ଥାନା ପକ୍ଷରୁ ବେଆଇନ ମଦ ଭାଟିରେ ଚଢ଼ାଉ, ବିପୁଳ ପରିମାଣର ମହୁଲ ଓ ଗୁଡ଼ ପୋଚ ନଷ୍ଟ, ଜଣେ ଗିରଫ। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ପକ୍ଷରୁ ଆଜି ପୁଣି କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତ ଅଞ୍ଚଳରେ ବେଆଇନ ମଦଭାଟି ଉପରେ ଆତର୍କିତ ଚଢ଼ାଉ କରିଥିବା ଦେଖିବାକୁ ମିଳିଛି। ବେଆଇନ କାରଖାନାରେ ଜଡ଼ିତ ଜଣଙ୍କୁ ଗିରଫ କରିଥିବା ବେଳେ ବହୁ ପରିମାଣର ମହୁଲ ଓ ଗୁଡ଼ ପୋଚ ନଷ୍ଟ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ବ୍ୟବହୃତ ସରଞ୍ଜାମ ଜବତ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଆଜି ସକାଳେ କାଶୀପୁର ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଅବସ୍ଥିତ ଏକାଧିକ ଗ୍ରାମର ବେଆଇନ ମଦଭାଟି ଉପରେ ଆଜି ପ୍ରାତଃ ସମୟରେ ଚଢ଼ାଉ ଆରମ୍ଭ କରିଥିଲେ। ପ୍ରକାଶ ଥାଉ କି କିଛିଦିନ ଧରି ଅଞ୍ଚଳରେ ଏକାଧିକ ବେଆଇନ ଭାଟିରୁ ବିପୁଳ ପରିମାଣର ମଦ ପ୍ରସ୍ତୁତ କରି ସୀମାନ୍ତ ଅଞ୍ଚଳର କିଛି ଅସାମାଜିକ ବ୍ୟକ୍ତି କଳାହାଣ୍ଡିର ବିଭିନ୍ନ ଗ୍ରାମରେ ଅବୈଧ ଭାବରେ କାରବାର କରି ଆସୁଥିଲେ। ଉକ୍ତ ଖବରକୁ ସଂଜ୍ଞାନରେ ନେଇ ଚଳିତ ମାସ ପ୍ରଥମ ସପ୍ତାହରେ ଏକ ଚଢ଼ାଉ କରିଥିବା ବେଳେ ଆଜି ପୁଣି କାଶୀପୁର ଥାନା ପକ୍ଷରୁ ଚଢ଼ାଉ କରାଯାଇଥିବା ଦେଖିବାକୁ ମିଳିଛି। ଏଥିରେ ମଦ ରାନ୍ଧିବା ପାଇଁ ପ୍ରସ୍ତୁତ ଥିବା 2500 କେଜିର ମହୁଲ ଓ ଗୁଡ଼ ପୋଚକୁ ପୋଲିସ ନଷ୍ଟ କରିଥିବା ବେଳେ ଉକ୍ତ କାରବାରରେ ସମ୍ପୃକ୍ତ ଜଣଙ୍କୁ ପୋଲିସ ଗିରଫ କରି ବ୍ୟବହୃତ ସରଞ୍ଜାମ ସବୁ ଜବତ କରିଛି। ସାଧାରଣ ପ୍ରକ୍ରିୟା ପରେ ଗିରଫ ବ୍ୟକ୍ତି ଜଣଙ୍କୁ କୋର୍ଟ ଚାଲାଣ କରାଯିବ। ପୁଣି ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ପେଟ୍ରୋଲିଂ ବ୍ୟାପକ କରାଯାଇ କାଶୀପୁର ଥାନା ଅଞ୍ଚଳ ମଦମୁକ୍ତ କରିବାକୁ ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ ପ୍ରକାଶ କରିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।